ପୁଅ ରବିବାର ଗତରୁ ନିଖୋଜ।
ପୁଅ କାଉଡ଼ି ଭାର ଦେଖିବାକୁ ଯାଇଥିଲା, କିନ୍ତୁ ଆଉ ଫେରିଲା ନାହିଁ। 12 ବର୍ଷର ପୁଅକୁ ହରାଇ ଏବେ ବାହୁନି ବାହୁନି କାନ୍ଦୁଛି ମା। ଆଖିରୁ ଲୁହ ସରୁନି, ଛାତିରେ ଅସମ୍ଭାରୀ କୋହକୁ ସମ୍ଭାଳି ହେଉନି। କାନ୍ଦି କାନ୍ଦି କହୁଛି, ମୋ ପୁଅକୁ କିଏ ଫେରାଇ ଆଣ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ପଞ୍ଚାୟତରେ। ଗ୍ରାମର ଦୁବେତିଗାଙ୍କ 12 ବର୍ଷୀୟ ପୁଅ ରାଜୀବ ଗତ 24 ତାରିଖରେ କାଉଡ଼ି ଭାର ଦେଖିବାକୁ ଯାଇ ଆଉ ଘରକୁ ଫେରିନାହିଁ। ପାଖ ଗାଁ ବନ୍ଧୁବାନ୍ଧବ ସବୁଆଡ଼େ ଖୋଜା ସରିଲେ ସୁଦ୍ଧା ପୁଅର କୌଣସି ପତା ମିଳୁନାହିଁ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତିବାକୁ ବସିଲେ ମଧ୍ୟ ପୋଲିସର ହାତ ଖାଲି।
ସାର୍ମାନେ କହୁଛନ୍ତି ଖୋଜା ହେଉଛି, କିନ୍ତୁ ମୋତେ ଲାଗୁଛି ସାର୍ମାନଙ୍କ କିଛି ଚେଷ୍ଟା ନାହିଁ।
ଆମ ପୁଅ 9 ଦିନ ହେଲା ଖୋଜା ହେଉଛି, ପାଉନୁ। ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା କିଛି ଶୁଣାଇ କରୁନାହାନ୍ତି। ଦୁଇଥର ଯାଇକି ଥାନାରୁ ଫେରିକି ଆସିଲୁଣି, କିଛି ଶୁଣୁନାହାନ୍ତି ସାର୍। ହଁ ଖୋଜିମୁ, ହଁ ଖୋଜିମୁ ବୋଲି କହୁଛନ୍ତି, ହେଲେ ଖୋଜୁନାହାନ୍ତି।
ପୁଅକୁ ନ ପାଇ ଆଶା ଆଶଙ୍କାରେ ପରିବାର ଲୋକେ। ତେବେ କେବେ ନିଖୋଜ ରାଜୀବ ତାଙ୍କ ମା ପାଖକୁ ଫେରୁଛି ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।